ଗାଇସ୍ ଦେଖ, ହାଇ କୁହୁ ହାଇ ମାରୁଛି, ଜୟ ବି କରୁଛି କୁହୁ। କୁହୁ, ଜୟ କରିଦିଅ। କୁହୁ, ଜୟ କରିଦିଅ। ଜୟ କରିଦେଉଛି କୁହୁ। ଟୋଟାଲ ଜାମ୍, ଆଗକୁ ଯାଇ ହଉନି ଗାଡ଼ି। ଏ ଦେଖ, ଏପଟେ bus, tempo.
Hi friends, good morning all of you. Jai Jagannath. Welcome to CK Vlog. Friends, ସକାଳେ ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି ଠିକ୍ସେ ହେଲା। ଆଜି ଜଲ୍ଦି ଉଠିଗଲି because packing କରିବାର ଥିଲା। ମୁଁ କାଲି ଗତ ରାତିରେ କହିଥିଲି। ତ ଏବେ ଯାଉଛି ପ୍ୟାକିଂ କରିବି। ଓକେ, କାରଣ ଟାଇମ୍ ହିଁ ନାହିଁ ଆଉ କିଛି ପ୍ୟାକିଂ ହେଇନି। ହଁ, ତ ଫ୍ରେଣ୍ଡସ୍, କାଲିର ସର୍ଟସ୍ ପାଇଁ ହିଁ ଏତେ ସାରା ଭ୍ୟୁ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କାଲିର ଭିଡ଼ିଓର ବି ଭ୍ୟୁଜ୍ ଆସିବାକୁ ଲାଗିଗଲାଣି। ତ ଆଶା କରୁଛି କି ଯେ ଆହୁରି ଆହୁରି ଭିଉଅର୍ସ ବଢ଼ିବେ, ଆହୁରି ଆହୁରି ଭିଉଅର୍ସ ଆସିବେ, ଜଏନ୍ କରିବେ। ଆଉ କାଲିର ଯେଉଁ ନ୍ୟୁ ଜଏନ୍ ହେଇଛନ୍ତି ଯେଉଁ ସବସ୍କ୍ରାଇବରମାନଙ୍କୁ, welcome to this channel. ଆଉ ଚାଲ ଗାଇସ୍, ଆଜି ଲେଟ୍ ନ କରିକିନା ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଆମେ କହିଥିଲି ଆମେ ଟୁର୍ରେ ଯାଉଛୁ। ଆଜି 4:30:50ରେ ଅଛି ଟ୍ରେନ୍। ଓକେ, ତ ଆଜିର ଭିଡ଼ିଓକୁ ମୁଁ ଦୁଇଟା ପାର୍ଟରେ ବନେଇବି। ଆମର ଟ୍ରେନ୍ ଯିବା ପର୍ଯ୍ୟନ୍ତର ଇଏ ଆଉ ଟ୍ରେନ୍ ଭିତରର ପାର୍ଟକୁ, ଦୁଇଟା ପାର୍ଟରେ ମୁଁ ଭିଡ଼ିଓକୁ କମ୍ପ୍ଲିଟ୍ କରିବି। ଓକେ, ସୋ let's ଗାଏ, ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ତ କୁହୁ ଆଉ ଲିଜା ତ ଶୋଇଛନ୍ତି, ଉଠିନାହାନ୍ତି। ଓକେ, ତ ମୁଁ ଉଠି ଯାଇଛି, କାମ ତ ମୋତେ କରିବାକୁ ପଡ଼ିବ। So guys, let's start. So guys, packing ଆରମ୍ଭ କରିବା। ଦେଖିବା କୁହୁ, ଲିଜା କୁହୁ ପାଇଁ କ'ଣ କେଉଁ ଡ୍ରେସ୍ ରଖିଛି। ଓକେ, କିଛି ଯାଉ ନ ଯାଉ କୁହୁର ବହି ଯାଉଛି, ସତେ ପଢ଼ିକିନା ସବୁ ଉଲ୍ଟେଇ ଦଉ। ହ୍ୟାଲୋ ଫ୍ରେଣ୍ଡସ୍, ହେ ଦେଖ, କୁହୁ ଏବେ ଜଷ୍ଟ ଉଠିଲା, ପୁରା ଗଧି ଦେଖ କୁହୁ, ଦେଖ ଏ କୁହୁ, ଦେଖ କୁହୁ, ବାଘ ରହିଛି ଜନ୍ତା ଭିତରେ, କେମିତି ବାହାରିବ? ବାହାର କରିବାକୁ ପଡ଼ିବ। ଆସ ଝିଅଟା। ବାଘ ରହିଛି ଜନ୍ତା ଭିତରେ, ଉଠିବାକୁ ପଡ଼ିବ। କୁହୁ ମାମା ସେ ଉଠିଗଲା, ଏବେ ହଇରାଣ କରିବ ସେ। ଯାହା ତ ହେଇଥିଲା ପ୍ୟାକ୍, ଆହୁରି ହଇରାଣ କରିବ, ସବୁ ବିଛେଇ ଦେବ। ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଗାଧେଇବା ସରି, ପ୍ୟାକିଂ ବି ସରିଗଲା, ପ୍ୟାକିଂ ବି ସରିଯାଇଛି, ବାସ୍ ମାଇନର ଜିନିଷ କିଛି ଟିକେ ଟିକେ ଅଛି। ଗାଧେଇବା ବି ସରିଯାଇଛି, ପୂଜା ପାଠ ସରିଲା ହେଲା। ଆଉ ଗୋଟେ ପେଚକି ପେଚକି ବେଙ୍ଗ ଦେଖ, ତାର ବି ପୂଜା ପାଠ ସରିଯାଇଛି। ଏଇଟା ଧରିକିନା ସେ କ'ଣ କରୁଛି? ଏଇ ଏଇଟା ଛାଡ଼, ଏଇଟା ନାହିଁ, କୁଲରଟା। ଏ ଦେଖ, ସେ ତାର କ'ଣ କରୁଛି, ବଦମାସି କରୁଛି ଖାଲି। ହେଇ ସିଏ ତାର ଖାଲି ସବୁବେଳେ ହେଇଟା ସବୁ। ହଁ, ଆଉ ଆଜି ଶୋଇବା ଏତେ ଗରମ, ମାନେ ଓଡ଼ିଶାରେ କେମିତି ଗରମ ହେଉଛି କେଜାଣି, ଭଗବାନ ଜାଣନ୍ତି। କିନ୍ତୁ ହାଇଦ୍ରାବାଦରେ ଏତେ ଗରମ, ଏତେ ଗୁଳୁଗୁଳି ହେଉଛି ଯେ ମାନେ ଲାଷ୍ଟରେ କ'ଣ କରିବ। ସକାଳୁ ଆଜି ମୁଁ କହିଲି ମୁଁ ପଖାଳ ଖାଇବି, ଏବେ ବନଉଛି ପଖାଳ। ପଖାଳ ଟମାଟୋ, ଆଜି ତ ଗୁରୁବାର ପୋଡ଼ାପୋଡ଼ି ହେବନି, ଟମାଟୋ ଭଜା, ବଡ଼ି ଭଜା ଏସବୁ ହେବ, ପଖାଳ। ତ ଆମେ ସବୁ ପ୍ୟାକିଂ କରି ଆମର ସବୁ ସରିଗଲା, ଆମେ ବାହାରି ଗଲୁ। କିନ୍ତୁ ଗୋଟେ ଛୁଆଟା ଖାଲି କାନ୍ଦୁଛି ହେଲା, ସିଏ ମେ ମେ କହୁଛି। ଫ୍ରେଣ୍ଡସ୍, ଓଲା ବୁକ୍ କରିସାରିଛି, ତ ଓଲା ଆସୁଛି। ଓକେ, ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ହେଲା ଟୁର୍ରେ। ଏଇଟା ଆମେ ଅଟୋରେ ଯାଉଛୁ, ଏବେ ସେକନ୍ଦରାବାଦ ରେଲୱେ ଷ୍ଟେସନକୁ ଯିବୁ ହେଲା। ସେଇଠି ଆମ ଟ୍ରେନ୍ ଅଛି। ଓକେ, ତ ଆମେ ଏବେ ଅଟୋରେ ହିଁ ଅଛୁ। ଦେଖ କୁହୁ ଏଠି ଦୁଷ୍ଟାମି କରୁଛି। ଓକେ, ଦେଖ ସେ ଅଟୋ ଭାଇନା, ସେ ଅଟୋ ଚଲାଉଛନ୍ତି। ଦେଖ ଆମେ ଯାଉଛୁ, ଚାଲିଲୁ। ଓକେ, ହାଇଦ୍ରାବାଦରେ ଆଜି ଫ୍ରେଣ୍ଡସ୍ ମେଘୁଆ ପାଗ କରିଛି, ଭଲ ହାୱା ବି ହେଉଛି, ମେଘୁଆ ପାଗ କରିଛି। ମେ ବି ବର୍ଷା ନ ହଉ, ଆମେ ଇଏରେ ପହଞ୍ଚି ଯାଉ।
କ'ଣ କୁହନ୍ତି, ରେଲୱେ ଷ୍ଟେସନରେ। ଏ କ'ଣ ଲିଜା କହିଲାଣି ବର୍ଷା ହେଉଛି ବୋଲି। ହଁ, ଏଇ ଦେଖ ଗାଇସ୍, ବର୍ଷା ହେଉଛି ବୋଲି କ'ଣ ଲିଜା କହୁଛି। ଦେଖ, ସେପଟେ କୁଆଡ଼େ କଳା ହେଇକିନା ପୁରା ଅଛି, ହେଲା ଅଛି, ସେ ଲିଜା କହୁଛି। ଆମେ ଚାଲିଲୁ କୁହୁ, ବାଏ ବାଏ। ଗାଇସ୍ ଦେଖ, ହାଇ କୁହୁ ହାଇ ମାରୁଛି, ଜୟ ବି କରୁଛି କୁହୁ। କୁହୁ ଜୟ କରିଦିଅ, କୁହୁ ଜୟ କରିଦିଅ।
ଜୟ।
ଜୟ କରିଦଉଛି କୁହୁ ବି। କୁହୁ ତ ଜୟ ବି କରିଦଉଛି। କୁହୁ ଇୟା, ଇୟା। ଦେଖ, ପୁରା ବାହାରେ ପାଗ ପୁରା ବର୍ଷା ବର୍ଷା ଆସିଗଲାଣି। ଏ ଦେଖ, ଦେଖ, ପୁରା ଘଡ଼ଘଡ଼ି ଚଡ଼ଚଡ଼ି ସହିତ ବର୍ଷା। ଗାଇସ୍ ଦେଖ, ପୁରା ମାନେ ପୁରା ଅନ୍ଧାର, ପୁରା ଅନ୍ଧାର, କିଟି କିଟି ଅନ୍ଧାର।
ଆଉ ଆମ ମିରର ଦେଖୁଥିଲା।
ଗାଇସ୍ ଦେଖ, ବାହାରେ କେତେ ବର୍ଷା। ହାଇଦ୍ରାବାଦରେ ଆଜି ପ୍ରଚୁର ବର୍ଷା। ହଁ, ଏଠି ମାନେ କାଚି ଥିଲା, ଏବେ ହେଉଛି ମାନେ ବର୍ଷା ମଧ୍ୟ ହେଉଛି। ବର୍ଷା ସାଙ୍ଗରେ ଟ୍ରାଫିକ୍ର ମାଡ଼। ଏଇଟା ହେଉଛି ହାଇଟେକ୍ ସିଟି, ହାଇଟେକ୍ ସିଟିର ଗୋଟେ ଝଲକ। ବର୍ଷା କେମିତି, ବର୍ଷା ସାଙ୍ଗରେ ଟ୍ରାଫିକ୍ର ଦେଖ, ଟ୍ରାଫିକ୍ ଦେଖ ଗାଇସ୍। ସେପଟୁ ଗାଡ଼ି, ସେପଟୁ ଗାଡ଼ି, ହଁ, ଭାରି କଷ୍ଟ। ଆଉ ଆମ କୁହୁ ଏଠି, କୁହୁର କିଛି ଇଏ ନାହିଁ। ଏ ଦେଖ ଫ୍ରେଣ୍ଡସ୍, କେମିତି ଟ୍ରାଫିକ୍, ଟୋଟାଲ ଜାମ୍, ଆଗକୁ ଯାଇ ହେଉନି ଗାଡ଼ି। ଏ ଦେଖ, ଏପଟେ ବସ୍, ଟେମ୍ପୋ। ଗାଇସ୍, ଆମମାନେ ସମସ୍ତେ କୁହନ୍ତି ନା ହାଇଟେକ୍ ସିଟି ସବୁଠୁ ଭଲ। ହାଇଟେକ୍ ସିଟି ହେଉଛି ବର୍ଷା ହେଲେ ସବୁଠୁ ଖରାପ। ଏ ଦେଖ, ଖରା ଦିନ ପାଇଁ ଭଲ, ବର୍ଷା ହେଲେ ସବୁଠୁ ଖରାପ। ଏ ଦେଖ, ଏପଟୁ ଗାଡ଼ି, ସେପଟୁ ଗାଡ଼ି, ପୁରା ଟ୍ରାଫିକ୍ ଜାମ୍, ଟ୍ରାଫିକ୍ ପୁରା ଜାମ୍। ଦେଖ ଗାଇସ୍, ଦେଖ ଗାଇସ୍, ଏ ଦେଖ, ଦେଖିପାରୁଛ ତ ଗାଇସ୍? ଦେଖିପାରୁଥିବ, ଆମେ ହାଇଦ୍ରାବାଦରେ ଅଟୋ ଭିତରେ ଅଛୁ। ଏଠି ଅଲମୋଷ୍ଟ 3ଟା ବାଜିଗଲାଣି। ତ ଆମର 4ଟା 50ରେ ଅଛି ଟ୍ରେନ୍। ଏତିକି ଭିଡ଼ ଭିତରେ ଆମକୁ ସଂଘର୍ଷ କରିବାକୁ ପଡ଼ୁଛି। ନିୟର ଆବାଉଟ୍ 37 କିଲୋମିଟର ଯିବା ଆସିବାର ଥିଲା, ଆମେ 10 to 15 kilometer cross କରିସାରିଛୁ। ଓକେ, ତ ବଟରେ ଏତି ବର୍ଷା ସାଙ୍ଗରେ ଭିଡ଼। ଇଏ ହେଉଛି ହାଇଟେକ୍ ସିଟି ଟ୍ରାଫିକ୍। ଦେଖ। ହଁ ଫ୍ରେଣ୍ଡସ୍, ଦେଖ ପାଣି, ଦେଖ ପାଣି, ଏଇ ଦେଖ ପାଣି। ଏଇଟା ହେଉଛି ହାଇଦ୍ରାବାଦ ହାଇଟେକ୍ ସିଟି। ହାଇଟେକ୍ ସିଟିରେ ଦେଖ କେମିତି ପାଣି। ଏ ଦେଖ, ଆଣ୍ଠୁଏ ଆଣ୍ଠୁଏ ପାଣି ପୁରା। ହଁ, ଏ ଦେଖ, ଏ ଅନା ଅନା, ଏ ଦେଖ ପାଣି କେମିତି ସ୍ରୋତ ଛାଡ଼ୁଛି। ଦେଖ ଏଠି ସ୍ରୋତ ହେଲା। ଏ ଦେଖ, ଏ ଦେଖ, ଦେଖ। ସୋ ଗାଇସ୍, ଏବେ ଆମେ ସିକନ୍ଦରାବାଦ ରେଲୱେ ଷ୍ଟେସନ ଆଉ ପହଞ୍ଚିଗଲାଣି, ବାସ୍ ଆଉ 200 ମିଟର ରହିଛି। ଓକେ।
ବର୍ଷା ବହୁତ।
ବର୍ଷା ପ୍ରବଳ, ବର୍ଷା ପ୍ରବଳ ସହିତ ଆମେ ସିକନ୍ଦରାବାଦ ରେଲୱେ ଷ୍ଟେସନ ପହଞ୍ଚିଗଲୁଣି। ଏଠି ତ କିଛି ଭିଡ଼ ଦେଖାଯାଉନାହିଁ, ଫିର୍ ବି ଷ୍ଟେସନରେ ପହଞ୍ଚିକି ଦେଖାଯିବ କ'ଣ ହେବ। ଓକେ, ଏ ଦେଖ, ପତାକା ଉଡ଼ୁଛି। ହେଲା, ଏ ଦେଖ, ଭିଡ଼ ନାହିଁ କୋଉ କୋଉ ଭିଡ଼ ହେଇଗଲା, ଜାମ୍ ହେଇଗଲା। ହଉ, ପହଞ୍ଚି ସାରେ। ହ୍ୟାଲୋ ଗାଇସ୍, ତ ଆମେ ଷ୍ଟେସନରେ ପହଞ୍ଚିଗଲୁ। ଏ ଦେଖ ଲିଜା ଆଉ କୁହୁ କେମିତି କ'ଣ ହେଉଛନ୍ତି। ଏ ଦେଖ ଲିଜା, କୁହୁ। ହଁ, ଷ୍ଟେସନରେ ପୁରା ମାନେ ବହୁତ ଭିଡ଼, ବହୁତ ହି ବହୁତ ଭିଡ଼। ଓକେ, ଆକ୍ଚୁଆଲି ସବୁ ବର୍ଷା ପାଇଁ। ଟ୍ରେନ୍ ଏବେ ଟାଇମ୍ ଅଛି। ଓକେ, ତ ଗାଇସ୍, ଟ୍ରେନ୍ ଆସିବା ପାଇଁ ୱେଟ୍ କରିବା। ଟ୍ରେନ୍ ଆସି ସାରିଲା ପରେ ଦେଖାହେବ। ଏ ଦେଖ କହୁଛି, କ'ଣ ହେଲା?
ମୋ ମାସ୍କ ଖୋଲି ଦେଇକି ଫିଙ୍ଗି ଦଉଛି ପରା।
ମାସ୍କ ଖୋଲିଦେଲା। ମାସ୍କ ପିନ୍ଧ, ମାସ୍କ, ମାସ୍କ। ନାଇଁ ନାଇଁ। ଫ୍ରେଣ୍ଡସ୍, ଏ ଦେଖ, କୁହୁ ବହୁତ ଦୁଷ୍ଟ କଲା। ଦୁଷ୍ଟ ହେଲା ବେଳକୁ ଏଠି ଷ୍ଟେସନରେ ଗୋଟେ ଚିପ୍ସ କିଣି ଦିଆହେଇଛି, ସେ ଅଙ୍କଲ ଚିପ୍ସ ନା କ'ଣ ସେସବୁ।
ହଁ, ସେ ବସିକି ଖାଉଛି। ଦେଖ, ହାଇଦ୍ରାବାଦରେ ଗରମ ବହୁତ, ବହୁତ ପ୍ରଚୁର ଗରମ। ଆଉ କ'ଣ କରାଯିବ ହେଲା, ଏଠି ବର୍ଷା ବି ହେଉଛି, ଗୁଳୁଗୁଳି ଲାଗୁଛି, ଗରମ ବି ବହୁତ ହେଉଛି। ଆଉ ଏବେ ଗୋଟେ ଟ୍ରେନ୍ ଜଷ୍ଟ ଆସିଛି, ଗୋଟେ ଟ୍ରେନ୍ ଏବେ ଗୋଟେ ଆସିଛି ଜଷ୍ଟ ହେଲା। ଆମ ଟ୍ରେନ୍ର ଟାଇମ୍ ଅଛି ଏବେ ହେଲା। ଆମେ ଏପଟେ ଟିକେ ପଳେଇ ଆସୁ, ଟିକେ ଫାଙ୍କା ଜାଗା ଦେଖିକିନା ହେଲା। ଦେଖ, ବହୁତ ଭିଡ଼। ଓକେ, ଆଉ କୁହୁ ତ ବସିଛି ଆଉ ଖାଉଛି, ଆଉ ଚିପ୍ସ ଖାଉଛି। ଟ୍ରେନ୍ ଆସି ସାରିଲା ପରେ ଦେଖ, କୁହୁ, କୁହୁ ଗୋଟେ ହାଇ କରିଦେ କୁହୁ। ଲିଜା, ଲିଜା ହାଇ କରିଦେ। ସୋ ଗାଇସ୍, ଇଏ ଟ୍ରେନ୍ ଆସି ସାରିଲା ପରେ, ଟ୍ରେନ୍ ବର୍ଥରେ ବସି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମୋ ଫିଲିଙ୍ଗ ସେୟାର କରିବି, କେମିତି ବର୍ଥ କ'ଣ, କେମିତି କ'ଣ। ଓକେ, ଏବେ ଟ୍ରେନ୍ ଭିତରେ ବସିଗଲୁ। ହଠାତ୍ ମାନେ ପ୍ଲାଟଫର୍ମ ସେ ଚେଞ୍ଜ କରିଦେଲା, 1ରେ ଆସିବାର ଥିଲା, 2ରେ ଆସିଲା, ତ ଚେଞ୍ଜ କରିଦେଲା, ବସିଗଲୁ। ଏଇ ପୂଜା କୁହୁ ବହୁତ ଦୁଷ୍ଟ ହେଉଛି ଏଠି। ଓକେ, ଆଉ ଏଇଟା ଏସିଟା ଚାଲୁଥିଲା, ବନ୍ଦ କରିଦେଲା, କ'ଣ ହେଲା କି ଜାଣି। ଓକେ, ଚାଲିଲେ ଟ୍ରେନ୍ ଚାଲୁ, ତାପରେ ମୁଁ କିଛି କହୁଛି। ଗାଇସ୍ ଦେଖ, ମୁଁ ଜାଣିଥିଲି କୁହୁ ଏମିତି ବଦମାସି କରିବ ବୋଲି, ସେ ତ ଟୋଟାଲି ମାନୁନି। ଏଇ ଯେଉଁ ପ୍ଲଗ୍ ଫ୍ଲଗ୍ ସବୁ ଅଛି, ସେ ପ୍ଲଗ୍ରେ ଯାଇକରି ସିଏ ତାର ବଦମାସି କରୁଛି। ତ ଏଥିପାଇଁ ମୁଁ ତା ପାଇଁ ଆଣିଥିଲି, ବହି ଆଣିଥିଲି। ଦେଖ, ଛୋଟ ଛୋଟ ବହି ତା ପାଇଁ ଆଣିଥିଲି ରାସ୍ତାରେ ତାକୁ ଏଣ୍ଟରଟେନ୍ କରିବା ପାଇଁ। ସେ ନହେଲେ ଏତେ ହଇରାଣ କରିବ ଯେ ମାନେ ଆଉ ଇଏ ନାହିଁ, ସେ ଗୋଟେ ଜାଗାରେ ଧୀର ସ୍ଥିର ରହୁନି। ଦେଖ ସେ କେମିତି ତାଲି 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 କୁ ତାଲି ତାଲି କୁ ନାଇଁ, ସେମିତି ନାଇଁ, କୁ ତାଲି ତାଲି। ଦେଖ, ସେ ସେମ୍ବେଲ ପୁଣି କରିପାରୁନି, ପୁଣି କାନ୍ଦିଲା। ହ୍ୟାଲୋ, ତ ଗାଇସ୍, ଏବେ ଟ୍ରେନ୍ ଛାଡ଼ିଦେଲା, ରାଇଟ୍ ଟାଇମ୍ ଅଛି ଟ୍ରେନ୍ ଏବେ। ଓକେ, ଦେଖ ବାହାରେ ଦେଖ, ଲିଜା କୁହୁ ଦେଖ, ଖାଲି ସବୁବେଳେ ଖାଲି ବଦମାସି କରେ କୁହୁ। ଦେଖ, ଟ୍ରେନ୍ ଯାଉଛି।
କିନ୍ତୁ ଆଜି ଟ୍ରେନ୍ ବହୁତ ହଇରାଣ କଲା।
ମାନେ ସିଏ ଆକ୍ଚୁଆଲି କ'ଣ ପ୍ଲାଟଫର୍ମ 1 ସିଏ ନୋମିନେଟ୍ କରିକିନା ରହିଲା, ତାପରେ ଆଉ ଲାଷ୍ଟ 15 ଟୁ 20 ମିନିଟ୍ ଥିଲା, ସିଏ ପ୍ଲାଟଫର୍ମ 2 ଆନାଉନ୍ସମେଣ୍ଟ କଲା। ସଡନଲି ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ଯିବାକୁ ଟିକେ ଡିଫିକଲ୍ଟ, ସୋ ଟିକେ ଡେରି ହେଇଗଲା।
ଆଉ ଆମକୁ ବହୁତ ଦୁଷ୍ଟ ହଉଛି।
କୁହୁ ବହୁତ ଦୁଷ୍ଟମି କରେ କୁହୁ।
ଏମିତି ଦେଖ କେମିତି ଅନଉଛି।
ଦେଖ କେମିତି ଅନଉଛି ଦେଖ କୁହୁ। ହଁ, ମାନେ ହସ। ଫ୍ରେଣ୍ଡସ୍ ଦେଖ, ଇଏ ଏଇଠି ଟ୍ରେନରେ ବି ଏଇ ଦେଖ, ସେ ନିଜେ ନିଜେ ଏଠୁ କୁହୁ। ଏଇଟା ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ସେ ଏ ଫର୍ ଆପଲ୍। ସେ ହାତ ନେଇକିରି, ଫ୍ରେଣ୍ଡସ୍ ଦେଖ, ସେ ହାତ ନେଇକିନା ଦେଖ, ନିଜେ ନିଜେ ସେ ନିଜେ ନିଜେ ସବୁ କରୁଛି। ଦେଖ
ହାଲୁକା ଚାଲୁ।
ଟ୍ରେନରେ ଦେଖ ସେ କ'ଣ କରୁଛି। ଚାଲୁ କା ଚାଲୁ, ଟ୍ରେନରେ ଚାଲୁ ଚାଲୁ ଚାଲୁ। କୁ ଏଠି ଦେଖିନୁ କୁ। କୁହୁକୁ ଦେଖ, ସେ କେମିତି ଆଲୁ ଚାଲୁକୁ ଧ୍ୟାନ ଦେଇକିନା ଟ୍ରେନରେ ଦେଖୁଛି। ଟ୍ରେନରେ ଆଉ କାହାର କିଛି କାମ ନାହିଁ ହେଲା, ୟାର ଆଲୁ ଚାଲୁ ଦେଖିବ ସମସ୍ତେ। ବହୁତ ବହୁତ ଦୁଷ୍ଟ ହେଲା। କେତେ କଷ୍ଟ ହେଇକି ତାକୁ ମୁଁ ଲିଜାକୁ କହିଲି, ତୁ ଫୋନ୍ଟା ଦେଇଦେ, ଯାହା ସବୁ ସେଭ୍ ହେଇଛି ସେଇ ସବୁ ଦେଖା ତାକୁ। ମୁଁ ଚୁପଚାପ ବସିଛି। ତାପରେ ତାଲି ତାଲି ଯେମିତି ଆଖିର ଆଇବ୍ରୋ ଯେମିତି ତାକୁ ଆକ୍ସନ୍ କରୁଛି, ସବୁ ବୁଝି ପକଉଛି। ଲିଜା ବସିକିରି ହାଇ ମାରୁଛି। ଟ୍ରେନଟା ରହିଯାଇଛି ତ ଭାରି କଷ୍ଟ।
ଆଜି ଟ୍ରେନରେ ଦେଖ ସନସେଟ୍ ମୁମେଣ୍ଟ।
ଲିଜା ଦେଖାଉଛି ସୂର୍ଯ୍ୟ କେମିତି ଅସ୍ତ ହଉଛି। ଟ୍ରେନରେ ଚାଲିଲା ବେଳକୁ ସୂର୍ଯ୍ୟ ବି ଚାଲୁଛି କହୁଛି। କହୁଛି ଦେଖ, ସୂର୍ଯ୍ୟ ବି ଚାଲୁଛନ୍ତି ଟ୍ରେନରେ ଚାଲିଲା ବେଳେ।
ସୁନ୍ଦର ଦେଖାଯାଉଛି କହିଲି ନା।
ସୁନ୍ଦର ଦେଖାଯାଉଛି। ତୁ ତ କହିଲୁ ଚାଲୁଛନ୍ତି ସୂର୍ଯ୍ୟ ବି, ଆଉ ଆମେ ଏଲିଆନ ହେଇଛୁ, ସୂର୍ଯ୍ୟ ବି ଚାଲୁଛନ୍ତି ବୋଲି କହିଲୁ ତୁ। ଆଉ
ହଁ, ଠିକ ଅଛି, ସୂର୍ଯ୍ୟ ବି ଚାଲୁଛି ନା। ଦେଖ, ଟ୍ରେନ ଆମର ଏତେ ଦୂରିଆ ଗଲାଣି, ସୂର୍ଯ୍ୟଟା ଏବେ ବି ଆମ ସାଙ୍ଗରେ ଆସୁଛି।
ହଁ, ତମ ସାଙ୍ଗରେ ତ ଆମ ଘରକୁ ଯିବ ସୂର୍ଯ୍ୟଟା ଆଉ।
ହଁ, ଘରେ ବି ତ ଥାଏ।
ସୋ ଫ୍ରେଣ୍ଡସ୍, ଆମର ଟ୍ରେନ୍ର ଜର୍ଣ୍ଣି ଠିକ୍ଠାକ୍ ଚାଲିଛି ହେଲା। ଏଇ ଦେଖ, ଲିଜା ଆଉ କୁହୁ ବସି। କୁହୁ ତ ଏଠି ବି ଜେମ୍ ଚକୋଲେଟ୍ ଚୋବେଇ ପକଉଛି। ହଁ, ଆଉ ଏଠି ନା, ଏଠି ଫ୍ରେଣ୍ଡସ୍, ମାନେ କ'ଣ କହିବି, ଗୋଟେ ନର୍ସରୀ ଅଛି ଏଠି। ନର୍ସରୀ ବୁଝିପାରୁଛନ୍ତି, ମାନେ ଛୋଟ ଛୁଆ ଯେଉଁଠି ପାଠ ପଢ଼ନ୍ତି। ହଁ, କିଡ୍ ସ୍କୁଲ କହିପାରିବେ, ନହେଲେ ନର୍ସରୀ କହିପାରିବେ, ନହେଲେ ଆଉ କ'ଣ କହନ୍ତି, UKG, LKG, ଯାହା ବି ଭାବିପାରିବେ ହେଲା। ମାନେ ବିଲୋ 3 ଇୟର୍ସ ଛୁଆ ଏଠି କିଛି ନହେଲେ ବି ପାଞ୍ଚ ଛଅଟା କେତେ ଛୁଆ ଅଛନ୍ତି। କିଏ ଶକ୍ତିମାନ ହେଇଯାଉଛି, କିଏ ସ୍ପାଇଡରମ୍ୟାନ୍ ହେଇଯାଉଛି, କିଏ ମାନେ ଆଇରନ୍ ମ୍ୟାନ୍, କିଏ ଯାହା ସବୁ ମାନେ ମନେ ମନେ ସବୁ ଭାବି ପକାଉଛନ୍ତି ହେଲା। ତାଙ୍କର ଝଲକଟା ମୁଁ ଟିକେ ଦେଖେଇବି। ଏଇଠି ଫିଲାଲ ଏବେ ଏଇଠି ଦେଖ, ଏଇଠି ସବୁ ଖାଲି ଅଛି। ଏଇ ଦେଖ, ଏଇ ଦେଖ, ଦୁଇଟା ଆସିଲେ, କୁଆଡ଼େ ଗୋଟେ ଆସିଲେ। ହଁ, ଓକେ, ଦେଖ, ଏ ଦେଖ, ତାଙ୍କୁ ମୁଁ ଦେଖାଉଛି। ଏ ଦେଖ, ଆଉ ଦିଟା ଦେଖ, ଏଠି ହଉଛନ୍ତି। ସେ ଆଉ ଗୋଟେ ଆଇଲା, ତିନି ହେଲା। ଏଇ ଦେଖ, ସେ ଉପରେ ଆଉ ଗୋଟେ ଅଛି, ସେଠି ଗୋଟେ ବସିଛି ସ୍ପାଇଡରମ୍ୟାନ୍ ହେଲା। ଆଉ ଗୋଟେ ଉପରେ ଆଡ଼େ ବସିଛି ହେଲା। ଏଇଟା ଦେଖାଉଛି, ରୁହ। ଏ ଦେଖ, ଆଉ ଗୋଟେ, ଆଉ ମୋ ମୁଣ୍ଡ ଉପରେ ଗୋଟେ ବସିଛି। ଦେଖ, ଏ ଦେଖ, ଆଉ ଗୋଟେ ଦେଖ, ମୋ ମୁଣ୍ଡ ଉପରେ ବସିଛି। ହଁ, ଟୋଟାଲ ସମୁଦାୟ କେତେଟା ହେଲେ? ଏଇଠି ତିନି, ଏଇଠି ଚାରି, ଆଉ ଗୋଟେ ଜମ୍ପ କରିକି ସେ ସିଆଡ଼େ ପଳେଇଲାଣି ହେଲା। ଚାରି, ଏଇ ଦେଖ, ପାଞ୍ଚ, ଛଅ, ଦୁଇଟା ଏଇଠି ବୁଲୁଛନ୍ତି ହେଲା, ମହାବଳ ବାଘ ଭଳିଆ ବୁଲୁଛନ୍ତି। ଓକେ, ସୋ ଗାଇସ୍, ସେଠି ମାନେ ଛୁଆଙ୍କ ଭିଡ଼। ହେଇ ଦେଖ, ସ୍ପାଇଡର ମ୍ୟାନ୍ ଗୁଡ଼ା କେମିତି ସବୁ। ଏଇ ଦେଖ ସ୍ପାଇଡର ମ୍ୟାନ୍, ଏଇ ଦେଖ କେମିତି ଲଟକୁଛନ୍ତି ସବୁ। ଏଇ ଦେଖ ଅନା, ଏ ଦେଖ କିଏ ଗୋଟେ, ଦେଖ ସ୍ପାଇଡର ମ୍ୟାନ୍। ମାନେ ଏଠି ଯଦି ଟ୍ରେନ୍ର କିଛି ବି ପ୍ରୋବ୍ଲେମ୍ ହେଇଗଲେ କ୍ରିସ୍, ସ୍ପାଇଡର ମ୍ୟାନ୍ ସବୁ ଅଛନ୍ତି ଏଠି। ସୋ ତ ଫ୍ରେଣ୍ଡସ୍, ତ ଆମର ଆଜି ଏ ଦେଖ, ଆଉ ଗୋଟେ ପଡ଼ିଗଲା, ଏଇ ଡେଉଁଥିଲା ଏଠି, ଦେଖ ଗଳି ପଡ଼ିଲା ଏଠି ଦେଖ। ତ ଫ୍ରେଣ୍ଡସ୍, ଆଜି ଆମର ଏଇ ଯେଉଁ ସଫରଟା ହେଲା, ଯେତେ ସବୁ କ୍ରିସ୍, ସ୍ପାଇଡରମ୍ୟାନ୍, ଶକ୍ତିମାନ, ହଁ, ଯାଦୁ ସମସ୍ତଙ୍କ ସାଙ୍ଗରେ ଆଜି ହେଉଛି। ତ ଆମକୁ କିଛି ଡର ନାହିଁ। ଯଦି ଟ୍ରେନ୍ ରହି ବି ଯାଏ, ଏମାନେ ଠେଲି ପେଲିକି ବାହାର କରିଦେବେ। ଆଉ ଗୋଟେ ଡ୍ୟାନ୍ସ କରୁଛି, ସେ ଗୋଟେ ଝୁଲିଲାଣି ଦେଖ ଏଠି, ସେ ରାମ୍ବୋ ହେଇସାରିଲାଣି ହେଲା। ଜୁମାଞ୍ଜି, ହେଇ ଦେଖ ଦେଖ ଦେଖ, ଜୁମାଞ୍ଜି ହେଇଛି ଗୋଟେ, ଏଠି ଝୁଲୁଛି ହେଲା। ଆଉ ସୋ ଫ୍ରେଣ୍ଡ, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଆଜିର ଟିକେ ଦୁଃଖର କଥା, ଆଜି ଟ୍ରେନରେ ଆମେ ସଫର କରିବା ଫଳରେ ନେଟୱାର୍କର ବହୁତ ଇସ୍ୟୁ ଆସୁଛି, ଯାହାଫଳରେ କି ମେ ବି ମୁଁ ଆଜି ଏଇ ମୋ ବ୍ଲଗ୍ଟାକୁ ଅପଲୋଡ଼ ନ କରିପାରେ। ଯଦି ନେଟୱାର୍କ ସଂସ୍ପର୍ଶରେ ରହିବି ତ କରିଦେବି, ଅଦରୱାଇଜ୍ କରିନପାରେ, ତ ଟିକେ ଲେଟ୍ ହେବ। ସୋ ସେଥିପାଇଁ ସମସ୍ତ ମାନେ ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଆଉ ଥରେ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ କହିବି ଯେ thank you for my subscriber 51 ଏପର୍ଯ୍ୟନ୍ତ। ମାନେ କାଲି ଥିଲେ 40, ଆଉ ଆଜି ହେଇଗଲେ 51। ସୋ 51 ସବସ୍କ୍ରାଇବର ପାଇଁ thank you. ହଁ, ତ ଏବେ ଆଉ ଅଧଘଣ୍ଟା, ଆଉ 10 ମିନିଟ୍, ଅଧଘଣ୍ଟା ନାହିଁ, 10ରୁ 15 ମିନିଟ୍ ପରେ କୁହୁ ଆମର ଏଠି ମାମାମ କରିବ ହେଲା। ତା ପାଇଁ ଅଣା ହେଇଛି ଭାତ ଡାଲି ଘରୁ ହେଲା। ଆମ ତ ପରଟା ଆଉ ଇଏ ଅଛି, ଆଉ କ'ଣ କୁହନ୍ତି, କୋବି ଚିଲି। ଆମେ ଖାଇ ପକେଇବୁ କୋବି ଚିଲି। ଓକେ, ତ ଖାଇଲା ବେଳକୁ ଗୋଟେ ମାନେ ସର୍ଟ ଦେଖେଇବି, ତାପରେ ଏମାନେ ଶୋଇବେ, ସର୍ଟ ଦେଖେଇବି, ତାପରେ ମୁଁ ଚାଲିବି ଏଡ଼ିଟ୍ କରିବା ପାଇଁ। ଯଦି ହେଇପାରିବ ତାହେଲେ ଅପଲୋଡ଼, ଅଦରୱାଇଜ୍ ନାହିଁ। ଏଠି ଦେଖ, ଶକ୍ତିମାନ ଆଉ ଜୁମାଞ୍ଜି ମାନଙ୍କର ଏଠି ମେଳ ଚାଲିଛି ଏଠି। ହାଇ ବୋଲ ଦୋ ସାର୍। ଏଇ ଦେଖ, ଇଏ ଆସିଛି କ୍ରିସ୍ରୁ ଧରା ହେଇକିରି, ସେ ଗୋଟେ ସବୁ ଶକ୍ତିମାନ, ଜୁମାଞ୍ଜି। ଆଉ ଏଠି ମତେ ଜଣେ ଖୁଅଉଛି ଏଠି ହେଲା। ଆଉ ଗୋଟେ ରେଡି ହେଲାଣି। ମାମ, ଏ ବାପରେ, ସେ ରାମ୍ପି ପକେଇଲାଣି। କୁ, ଏ ଦେଖ ଦେଖ, କୁ କୁ କୁ, ଏଟା କୁ କୁ ରାମ୍ପି ପକଉଛି। Okay friends, bye. Friends, ଏ ଦେଖ, କୁହୁ ଡିନର ଚାଲିଛି ମାନେ ଟ୍ରେନ୍ ଭିତରେ। ଓକେ, ଲିଜା ତାକୁ ସେ ଭାତ ଡାଲି ଖୁଆଉଛି। ବହୁତ ଦୁଷ୍ଟ ହୁଏ ଟ୍ରେନ୍ରେ ବି। ଦେଖ କେତେ ଦୁଷ୍ଟାମି କରୁଛି। ଘରୁ ତାକୁ ଅଣା ହେଇଥିଲା ଭାତ ଡାଲି।
ବାପାକୁ।
ମୋତେ ଦେଇଦିଅ ନହେଲେ।
ଦୁଷ୍ଟ ନାଇଁ ମାମା, ଟିକେ ଖାଇଦିଅ ଭଲସେ।
ହଁ, ପାଣି ନିଏ, ପାଣି ପିଏ, ପାଣି ପିଏ ମାମା। ବୁ ପିଅ, ବୁ ପିଅ, ବୁ ପିଅ, ହେଟା ପକେଇ ଦିଅ, ବୁ ପିଅ।
పిల్లలు తెచ్చారు బాబు.
କେତେ ଦୁଷ୍ଟ ହଉଛି ଦେଖ।
ହଁ।
ତ ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଲେଟ୍ ନାଇଟ୍। ସମସ୍ତେ କମ୍ପାର୍ଟମେଣ୍ଟରେ ସମସ୍ତେ ଶୋଇଗଲେଣି। ହେଲା ତ କୁହୁ ବି ଖାଇ ପକେଇଲା। ଦେଖିଲେ, ଆମେ ଆମର ପରଟା ଆଉ କୋବି ଚିଲି ବି ଖାଇ ପକେଇଲୁ। ହଁ, ଆଉ ଇଏ କୁହୁ ଆଉ ଲିଜା ସେ ଶୋଇଲେଣି। ଏ ଦେଖ, କୁହୁ ଆଉ ଲିଜା ଦେଖ ଶୋଇଛନ୍ତି ସେମାନେ ସେଠି। ଲାଇଟ୍ ବନ୍ଦ ହେଇଗଲାଣି। ମୁଁ ଲିଜାର ମାନେ ଫୋନ୍କୁ ନେଇକିନା ଲାଇଟ୍ ଇଏ କରିକିନା ମୁଁ କରୁଛି, ବ୍ଲଗ୍ ବନାଉଛି। ଓକେ, ତ କାରଣ ଲାଇଟ୍ ଅଫ୍ ହେଇଗଲାଣି, ମୁଁ ଏବେ ଲାଇଟ୍ ଅନ୍ କରି ମୋତେ ସମସ୍ତେ ମିଶିକିନା ଖୋଦିଦେବେ ବସିକିନା। ଓକେ, ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିଥିଲି କି ଯେ ମୁଁ ଏ ଭିଡ଼ିଓଟାକୁ ଦୁଇଟା ପାର୍ଟରେ ବନେଇବି ବୋଲି, ବଟ୍ ମୁଁ ଲାଷ୍ଟ ଡିସାଇଡ଼୍ କଲି ଯେ ନାଇଁ, ଗୋଟେ ପାର୍ଟରେ ହିଁ ଏ ଭିଡ଼ିଓଟାକୁ ଅପଲୋଡ଼ କରିବି। ବଟ୍ ଗୋଟେ ପ୍ରୋବ୍ଲେମ୍ କି ଯେ ଏଠି ନେଟୱାର୍କର ଇସ୍ୟୁ ଅଛି। ଯଦି କମ୍ପାଟିବିଲିଟି ନେଟୱାର୍କ ରହେ, ତାହେଲେ ମୁଁ ରାତି ସୁଦ୍ଧା ଏଇଟାକୁ ଅପଲୋଡ଼ କରିଦେବି। ଅଦରୱାଇଜ୍ ମୁଁ କାଲି ପହଞ୍ଚିଲେ ଡେଷ୍ଟିନେସନରେ ଏଇଟାକୁ ଅପଲୋଡ଼ କରିଦେବି। ତ ରହିଲା କି ଯେ ଗୋଟେ ସିକ୍ରେଟ୍ ଥିଲା, ମୁଁ କହିଥିଲି କି ଯେ ଆମେ ଯାଉଛୁ ଗୋଟେ ଟୁର୍ରେ। ହେଲା, ସେ ଟୁର୍ଟା କେଉଁଠିକି ଏବେ ବି ସିକ୍ରେଟ୍ ଅଛି, ବଟ୍ ଟିକେ ହିଣ୍ଟସ୍ ଦେଉଛି। ଆମେ ଯାଉଛୁ ଆକ୍ଚୁଆଲି ଓଡ଼ିଶା। ହେଲା, ଆଉ ଓଡ଼ିଶାର କାଲି କେଉଁ ଡେଷ୍ଟିନେସନରେ ପହଞ୍ଚିବୁ, କାଲି ପହଞ୍ଚିଲା ପରେ ମୁଁ କହିବି। ସେ ସିକ୍ରେଟ୍ଟାକୁ ମୁଁ ରିଭିଲ୍ କରିବି। ତ ଆଉ ଥରେ friends, many many thanks for increasing my subscriber. ମୋ ସବସ୍କ୍ରାଇବର ବଢ଼ିବା ପାଇଁ ଆଉ ମୋତେ ଲାଇକ୍ସ ଆଉ କମେଣ୍ଟ କରିବା ପାଇଁ ବହୁତ ବହୁତ thank you. Okay, ତ ଏଇଭଳି ମୋ ବ୍ଲଗ୍ ଚ୍ୟାନେଲରେ ଆପଣଙ୍କର ଭଲ ପାଇବା ଲାଗି ରହୁ, ମୁଁ ଆଶା କରୁଛି। ଆଉ ଏଇ ଆଜିର ଏଇ ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ଥିବ ମୁଁ ଆଶା କରିବି। ତ ଆପଣଙ୍କର ଲାଇକ୍ ଆଉ କମେଣ୍ଟ ଦ୍ୱାରା ହିଁ ଜଣାପଡ଼ିବ ଏଇ ବ୍ଲଗ୍ଟା ଆକ୍ଚୁଆଲି କେମିତି ଥିଲା। ତ ଯେଉଁ ବନ୍ଧୁମାନେ, ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ମୋ ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଅତି ଶୀଘ୍ର ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗରେ ଏଇ ଯେଉଁ ନୋଟିଫିକେସନ୍ ବେଲ୍ ଆଇକନ୍ଟା, ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ଡେଲି ଅପଡ଼େଟ୍ ବ୍ଲଗ୍ସ ଆଉ ଭିଡ଼ିଓ ଜଲ୍ଦି ପହଞ୍ଚିଯିବ। So friends, good night. Thank you for watching CK Vlog.